ରାମଚନ୍ଦ୍ର କି ଜୟ। ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କବି ଯଦୁମଣି, ଘର ତାଙ୍କର ଇଟାମାଟିରେ, ଆଜିର ନୟାଗଡ଼ ଜିଲ୍ଲାରେ। ହାସ୍ୟରସିକ ବ୍ୟଙ୍ଗ କବି ଭାବରେ ସେ ଓଡ଼ିଆ ସାହିତ୍ୟରେ ତାଙ୍କର ନିଜସ୍ୱ ସ୍ଥାନ ସଂରକ୍ଷିତ, ଜଣେ ଲବ୍ଧ ପ୍ରତିଷ୍ଠିତ କବି। ରୀତିଯୁଗୀୟ କବି ଭାବରେ ସିଏ ତାଙ୍କର ପ୍ରସିଦ୍ଧ କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ସେ ଲେଖିଯାଇଛନ୍ତି ଏବଂ ତାଙ୍କର ପ୍ରତ୍ୟୁତ୍ପନ୍ନମତିତା, ରେଡ଼ି ୱେଟ୍ ଯାହାକୁ କୁହାଯାଏ, ସେଥିରେ ସେ ବିନାୟକ ମାନ୍ଧାତା ଯେ ନୟାଗଡ଼ର ରାଜା ଥିଲେ, ସେ ତାଙ୍କରି ସଭାରେ ରାଜକବି ଭାବରେ ଥିଲେ। ଆପଣମାନେ ଜାଣନ୍ତି ଯେ ରୀତି ଯୁଗୀୟ କବିମାନଙ୍କ ଭିତରେ ଉପେନ୍ଦ୍ର ଭଞ୍ଜ, ସେ ଲେଖିଛନ୍ତି ଯେ ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ, ମାନେ ରାମତାରକ ମନ୍ତ୍ରକୁ ସିଦ୍ଧ କରି ସେ କବି ସମ୍ରାଟ ହେଇଥିଲେ। ସେଇଭଳି କବି ସୂର୍ଯ୍ୟ ମା କାଳୀ କୃପାରୁ ସେ କବି ହେଇଥିଲେ। ତେଣୁ ଏଠି ଯଦୁମଣି ହୟଗ୍ରୀବ, ଯିଏ ବିଷ୍ଣୁଙ୍କର ଅନ୍ୟତମ ଅବତାର, ତାଙ୍କର ଉପାସନା କରି ସିଏ ସେତିକି ସଂଖ୍ୟକ ମନ୍ତ୍ର ଜପ କରି ଏବଂ ସେଇ ବ୍ରତରେ ରହି ସେ ହୟଗ୍ରୀବ କୃପା ଲାଭ କରିଥିଲେ। ଯେତେବେଳେ ପାହାନ୍ତା ପରେ ସେ ସ୍ୱପ୍ନ ଦେଖୁଛନ୍ତି ଗୋଟେ ଅଦୃଶ୍ୟ ଜ୍ୟୋତିକୁ, ସେଇ ଭିତରୁ ହୟଗ୍ରୀବ ଠିଆ ହେଇଯାଉଛନ୍ତି ତାଙ୍କ ପାଖରେ। ହୟଗ୍ରୀବ ମାନେ ତାଙ୍କର ଗ୍ରୀବା ବେକଟା ଘୋଡ଼ା ଭଳିଆ, ସେ ଅବତାର ହେଇଥିଲେ ବିଷ୍ଣୁ। କାହିଁକି ନା ହୟଗ୍ରୀବ ଗୋଟେ ରାକ୍ଷସ ଥିଲା, ସିଏ ବର ମାଗିଥିଲା ଯେ ମୋ ଭଳିଆ ମୁଁ ମୋ ଦ୍ୱାରା ମରିବି। ତେଣୁ ଭଗବାନଙ୍କୁ ମଧ୍ୟ ହୟଗ୍ରୀବ ହେବାକୁ ପଡ଼ିଲା। ତେଣୁ ସେଇ ହୟଗ୍ରୀବ ଅବତାରରେ ସେ ତାକୁ ମାରିଥିଲେ। ତେଣୁ ହୟଗ୍ରୀବ ଯେତେବେଳେ ଠିଆ ହେଉଛନ୍ତି ତାଙ୍କ ଆଗରେ, ତାଙ୍କ ତପସ୍ୟାରେ ବା ବ୍ରତରେ ପ୍ରସନ୍ନ ହେଇକିରି ସିଏ ଚାରି ବିଷ୍ଣୁ ଶଙ୍ଖଚକ୍ର ଗଦାପଦ୍ମ, ଗ୍ରୀବାଟା କିନ୍ତୁ ଘୋଡ଼ାର, ସେ କହିଲେ, ସେ ତାଙ୍କୁ କୃପା କଲେ ଏବଂ ତାଙ୍କର ଇପ୍ସିତ ବରଲାଭ କଲେ। ତାପରେ ସେ ହୟଗ୍ରୀବ ଦେବତାଙ୍କୁ କହିଲେ, ବିଷ୍ଣୁଙ୍କୁ କହିଲେ, ପ୍ରଭୁ ଆପଣଙ୍କୁ ତ ଚାରି ହାତରେ ଚାରିଟା ଅସ୍ତ୍ର ଧରିଛନ୍ତି, ଆଉ ଆପଣ ନାକରୁ, ଘୋଡ଼ା ନାକରୁ ସିଙ୍ଘାଣି ବାହାରେ, ଆପଣଙ୍କର ତ ନାକରୁ ସିଙ୍ଘାଣି ବାହାରୁଛି, ଆଉ ଆପଣ ସିଙ୍ଘାଣି କେଉଁ ହାତରେ ବୁଝୁଛନ୍ତି? ତେଣୁ ସେ ଭଗବାନଙ୍କୁ ମଧ୍ୟ ହସେଇ ଦେଇଥିଲେ ଏବଂ ସେଇ ହିସାବରେ ସେ ଗୋଟେ ହାସ୍ୟରସ ଏବଂ ବ୍ୟଙ୍ଗ କବି ଭାବରେ ସାରା ଓଡ଼ିଶାରେ ସେ ଜଣେ ଲବ୍ଧ ପ୍ରତିଷ୍ଠିତ କବି ହେଇଗଲେ। ସିଆବର ରାମଚନ୍ଦ୍ର କି ଜୟ।